ପଜିଟିଭ ନେଗେଟିଭର ଖେଳରେ ଫସି ଯାଉଛନ୍ତି ସାଧାରଣ ଲୋକ। ନିଆଳିର ସୁନିତା ଗାଁରେ କୋଭିଡ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କର ରିପୋର୍ଟ ଆସିଲା ପଜିଟିଭ। 3 ଦିନ ପରେ ହସ୍ପିଟାଲରେ କିନ୍ତୁ ରିପୋର୍ଟ ବାହାରିଲା ନେଗେଟିଭ। ମୋବାଇଲକୁ ମେସେଜ ଆସିଲା ପଜିଟିଭ। ଏପରି ଡବଲ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ ଗର୍ଭବତୀଙ୍କ ପରିବାର, ଆଉ ଏହାକୁ ନେଇ ଥାନାରେ ହୋଇଛି ଅଭିଯୋଗ।
ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଘର ଘର ବୁଲି କରୋନା ଯାଞ୍ଚ କରୁଛନ୍ତି। ବିଜ୍ଞାପନରେ କୁହାଯାଉଛି ବିନା ଦ୍ୱିଧାରେ ସହଯୋଗ କରନ୍ତୁ। ଆଉ ବିନା ଦ୍ୱିଧାରେ ଲୋକ ଯେତେବେଳେ କରୋନା ପରୀକ୍ଷା କରୁଛନ୍ତି, କ'ଣ ସବୁ ଘଟୁଛି ତାର ଏକ ଉଦାହରଣ ସାମ୍ନାକୁ ଆସିଛି ନିଆଳିରୁ। ଏ ବ୍ୟକ୍ତି ଜଣଙ୍କ ସମସ୍ୟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗର୍ଭବତୀ ସ୍ତ୍ରୀଙ୍କର ସେ କରୋନା ପରୀକ୍ଷା କରାଇଥିଲେ। ଗାଁରେ ପଜିଟିଭ ଆସିଲା ତ ମେଡିକାଲରେ ଆସିଛି ନେଗେଟିଭ ରିପୋର୍ଟ। ସବୁଠାରୁ ଚିନ୍ତାଜନକ କଥା ହେଉଛି, ମୋବାଇଲକୁ ଆସିଛି ପଜିଟିଭ ନେଇ ମେସେଜ। ଏପରି ବିଭିନ୍ନ ରିପୋର୍ଟ ଭିତରେ କାହାକୁ ବିଶ୍ୱାସ କରିବେ ଭାବି ପାରୁନାହାନ୍ତି।
ଯେଉଁ କୋଭିଡ଼ ଟେଷ୍ଟ କରୁଛନ୍ତି ଗାଁ ଗାଁ ବୁଲିକିରି, ଏଥିରେ ସବୁଥିରେ ମିଥ୍ୟା କରୁଛନ୍ତି। ମୋର ହେଲା 3 ଦିନ ପୂର୍ବରୁ ଦେଇଥିଲେ ପଜିଟିଭ୍ ରିପୋର୍ଟ। ପଜିଟିଭ୍ ରିପୋର୍ଟ ଫଳରେ ସେ ବର୍ତ୍ତମାନ ହେଲା ମୋର ଆଜି ଆସିଛି। 3 ଦିନ ପରେ ମୁଁ ଆଉ ଥରେ ଟେଷ୍ଟ କରିବା ପରେ ମୋର ହେଲା ବର୍ତ୍ତମାନ ଏବେ ଆସିଛି ନେଗେଟିଭ୍ ରିପୋର୍ଟ। ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମୋତେ ଖରାବେଳେ କହିଲେ ନେଗେଟିଭ୍, ତାପରେ ମୋ ମୋବାଇଲ କି ମେସେଜ୍ ବି ପଠେଇଛନ୍ତି ପଜିଟିଭ୍।
ଗାଁରେ ପଜିଟିଭ, ହସ୍ପିଟାଲରେ ନେଗେଟିଭ। କେଉଁ ରିପୋର୍ଟ ସତ, କାହାକୁ କରିବେ ବିଶ୍ୱାସ? କଟକ ଜିଲ୍ଲା ନିଆଳିର ସୁନିତା ଗାଁର ଗୋପାଳ ମୁଦୁଲିଙ୍କ ପତ୍ନୀ ଜ୍ୟୋତ୍ସ୍ନାମୟୀଙ୍କ କ୍ଷେତ୍ରରେ ଘଟିଛି ଏପରି ଘଟଣା। ଗତ 21 ତାରିଖରେ ଗର୍ଭବତୀ ମହିଳାଙ୍କ ରିପୋର୍ଟ ଗାଁରେ ପଜିଟିଭ, ଆଉ 3 ଦିନ ପରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଗେଟିଭ ଆସିଛି। ଗାଁରେ ପଜିଟିଭ ଆସିବା ପରଠାରୁ ବାସନ୍ଦ ପରି ଜୀବନ କାଟୁଛନ୍ତି ଏହି ପରିବାର। ସ୍ତ୍ରୀଙ୍କ ପ୍ରସବ ତାରିଖ ନିକଟରେ ଥିବାରୁ ଚିକିତ୍ସା ସୁବିଧା ପାଇବା ନେଇ ଆଶଙ୍କା ଦେଖାଦେଇଛି। ମୋବାଇଲରୁ ପଜିଟିଭ ରିପୋର୍ଟ ଆସିବା ପରଠାରୁ ବେପରୁଆ ରିପୋର୍ଟକୁ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି।
ଏବେ ମୁଁ ଆସିଛି କେସ୍ କରିବାକୁ ଯେ ମୁଁ ଆମ ଗାଁରୁ ହେଲା ମୁଁ ବର୍ତ୍ତମାନ ବାସନ୍ଦ। ଆମର କ୍ଷୀର ଷ୍ଟୋରକୁ ଯାଇପାରୁନାହିଁ କି ପାନ ବି ହାଟକୁ ଯାଇପାରୁନାହିଁ। ଗାଁରୁ ହେଲା ମୋତେ ବାସନ୍ଦ କରିକି ରଖିଛନ୍ତି ଟୋଟାଲି। ଆମେ ଏକା ଗାଁରେ ଏକୁଟିଆ ହେଇକି ଅଛୁ। ମୋର ଏତିକି ଅନୁରୋଧ ଯେ ୟା ପାଇଁ ମୋତେ ନ୍ୟାୟ ଦରକାର।
24 ତାରିଖ ଦିନ କାଲି ଯାଇଥିଲି କୋଭିଡ଼ ଟେଷ୍ଟ କରିବା ପାଇଁ। ଆମ ନିଆଳି ସରକାର ମେଡ଼ିକାଲରେ ଟେଷ୍ଟ କରି, ତାପରେ ଚିତ୍ତରଞ୍ଜନ ସାରଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାର କରି ସିଟି ପରୀକ୍ଷା କରିବା ପରେ ମୋର ବାହାରିଲା ନେଗେଟିଭ। ସେଥିରୁ ଜାଣିଲି ମୁଁ ଠିକ୍ ଅଛି।
ଜଣେ ବ୍ୟକ୍ତିଙ୍କର ରିପୋର୍ଟ କେମିତି ପଜିଟିଭ ପରେ ନେଗେଟିଭ ହୋଇଯିବ? ଏହି ଘଟଣା ଗାଁ ଗହଳିରେ କୋଭିଡ ପରୀକ୍ଷା ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଖାମଖିଆଲି କାମକୁ ସାମ୍ନାକୁ ଆଣିଛି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।